Good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଟୁକୁଲଡ଼ି ମାଇଙ୍କ ଘରେ। ଦେଖ, ମୋ ସାମ୍ନାରେ ଟିକେ ବସିଛି ପାଣ୍ଡା ପାଣ୍ଡା ପାଣ୍ଡା। ହଁ, ଖିଆପିଆ କରିବା, ତାପରେ ଘରକୁ ବାହାରିବା। ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଦାନ୍ତ ଘଷା କରିସାରିଲିଣି, ଖିଆପିଆ କରିବା। ଘରୁ ଖରକା ଚାଲିଛି। ଏଠି କାମ ଚାଲିଛି। ଆଜି ଆଇଟମ୍ କ'ଣ ହେଇଛି? ଏଇଟା ବ୍ଲଗରେ ପଡ଼ିବ। ପଡ଼ିବ ତ? ହଁ। କିସ କରୁଛୁ? ମତେ ନେଇକି ଯା। ହଇ ତ ବେଟା। ହ୍ୟାଲୋ, ଫଟୋ ନୁହେଁ, ଭିଡ଼ିଓ କରୁଛି। ଗାଇସ୍, ମୁଁ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ବାହାରିଲେ ଘରକୁ ମୁଁ ଯିମି। ତୁ ବି ଏଇଠି ଖାଉଛୁ। ଏଇଠୁ ପଳେଇ ଆସିଛେ। ଭାଇ ଏଇଠି ତାର ନେଉଛି କିଛି ଗେଞ୍ଜି, ଦେଖୁଛି ସିଏ। ହଁ, ପିନ୍ଧିକି ଦେଖୁନୁ ନା ବଡ଼ ଦେଖ ତ ହେଇଯିବ। ଏଇଟା ଦେଖ, ଏଇଟା ଭଲ ଅଛି। Be out of my side. ତାର ହାଫ୍ ଗେଞ୍ଜି ନେବ। ମୁଁ ଏଇଠି ଦେଖୁଛି କିସ କିସ ଅଛି। ଏଇଟା ଗୋଟେ ମୋର ଅଛି ସାର୍ଟ ଘର, ଦେଖିଥିବେ ତ ଆପଣମାନେ। ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ସେପଟେ ସବୁ ନୂଆ ନୂଆ କଲେକ୍ସନ୍ ହେଇ ସେ ଦୁଇଟା ଯେ। ଆଜି ରବିବାର ବି ଟିକେ ଭିଡ଼ ବି ଅଛି, ବାକି ଜାଗାଟା ଟିକେ ଫାଙ୍କା ଅଛି। ଏଇଟା ଦେଖ, ସେଭେନ୍ ତାଲା ଫର ରିଜନ୍। ବର୍ତ୍ତମାନ ୱିକେଟ୍ ନେଇଗଲା ଆମର ଶାର୍ଦ୍ଦୁଲ ଠାକୁର। ଆଉ ଭାଇକି ନେଲା ଚାଉମିନ। ବର୍ତ୍ତମାନ ଭାଇ କହିଲା ଶାର୍ଦ୍ଦୁଲ ଠାକୁର ୱିକେଟ୍ ନେବ, ବାକି ସେ ୱିକେଟ୍ ହିଁ ନେଲା, ସାଙ୍ଗେ ସାଙ୍ଗେ ୱିକେଟ୍ ନେଲା। ଦୁଇଟା ନା ତିନିଟା ବଲ୍ ୱିକେଟ୍ଟା ନେଇଗଲା। କେତେଟା ବଲ୍? ଦୁଇଟା ନା?
ତୁ ଦେଖୁନୁ ନା, ମୁଁ ଦେଖୁନି ବା।
ମୁଁ ଭୁଲି ଯାଇଛି। ତ ଗାଇସ୍, ଏବେ ଆସିଗଲା ଚିଲି ଚିକେନ୍। ଭାଇ ଟେଷ୍ଟ କରିବ। ମାନେ ଗୋଟେ ଅଲଗା ପ୍ରକାର। ଆଇପିଏଲ୍ ଦେଖିବା ଚାଲିଛି, ତାପରେ ଖିଆ ଚାଲିଛି। ହେଇଛି। ଆଜି ବସିଛନ୍ତି ଆମର ସାର୍। ଆଉ ଫାଇନାଲି ଆମେ ଖାଇ ଖୁଆକି ପଳେଇ ଆଇଲେ। ଏବେ ଯିବା ଏଟିଏମ୍ ଛକ, କିଛି ଗୋଟେ ଆଉ ଗୋଟେ ନୂଆ ଅଲଗା ଖାଇବା। କିଛି ନୂଆ ତ ନୁହେଁ, ବାକି ସେଇ ପୁରୁଣା ଆଇଟମ୍। ବାକି ଖାଇସାରିଲା ପରେ ଟିକେ କ'ଣ ହାଲକା ଫୁଲକା ଦେଖିକି ଖାଇବା, କାହିଁକିନା ରାତି ନା। ଚାଲ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ଏଟିଏମ୍ ଛକରେ। ବନା ଚାଲିଛି। ଏଠି ପ୍ରବଳ ଜାମ୍ ପୁରା। ଜାମ୍ ମାନେ ପ୍ରବଳ ଭିଡ଼। ଆଜି ରବିବାର ନା, ସେଥିପାଇଁ। ଭାଇ ଖାଉଛୁ ଆଇସ୍କ୍ରିମ୍। ଗାଇଜ୍, ଏଇ ଯୋଉଟେ ଚକୋଲେଟ୍ ସେକ୍ ପିଇବା ତ ଅଟକିଛେ। ଭାଇ ପିଇବନି, ମୁଁ ପିଇବି, ବାକି ସିଏ ପଇସାଟା ଦବ। କେତେ ପଇସା?
20 ଟଙ୍କାର ପଇସାଟା ମୁଁ ମୋର।
20 ଟଙ୍କା ସିଏ ଦବ, ମୁଁ ମୁଁ ଦେମି 60 ଟଙ୍କା।
ହଇରାଣ ଦେବିନି, ପଳେଇ।
ତୁ କେତେ ପିଇବୁ?
ହଁ।
ତୁ ତ ପିଇବୁନି, ତତେ ପରା ଥଣ୍ଡା ହବ। ତୁ ପିଇ।
20 ଟଙ୍କା ଦଉଛି ମୁଁ।
ନା, ସେଟା ଗୋଟେ ଟିପ୍ସ ଦଉଛି।
ପଳେଇବି ଚାଲି ଚାଲି।
କିଛି ନାହିଁ। ହଁ, ଯା, ଚାଲ ଚାଲିକା ଯା ଯା। ଯିବୁ ନା? ଯା।
ହଁ।
ଯା, ଚାଲ ଚାଲିକା।
କାହାକୁ ଗୋଟେ ଆସିକି ନେଇଯିବ।
ମୁଁ ତ ପୁରା ସାଙ୍ଗକୁ ଡାକିଲି, ସିଏ ମନା କରିଦେଲା, ଘରକୁ ଯାଇଛି ବୋଲି କହିଲା।
ଶଳା ଛୁଆ।
ଛି।
କହିଲା ମୁଁ ଘରକୁ ଯିବି।
ଏଇ ତ ସାଙ୍ଗ ଛି, ଧୋକା ଖାଇଗଲେ ନା ଆଜି। ଆହୁରି ଖାଇବ, ଆହୁରି ଖାଇବ ଟିକେ। ମାନେ ଗାଇଜ, ADM ଛକରେ ଭିଡ଼ ପ୍ରବଳ, ଦେଖ ଖାଲି ଆଖି ପାଉନି, ପୁରା ଜନସମୁଦ୍ର। ମୁଁ କହିଛି ମୋର ରେଡ଼ି ଚାଲିଛି। ଆଉ ଏଇଠି ଅଛି। ଆଉ ଇଏ ମହାଶୟ ତାଙ୍କର ଖେଳ ଦେଖୁଛନ୍ତି, କାହିଁକିନା ତାଙ୍କର ଯେହେତୁ KKR ଟିମ୍କୁ ସପୋର୍ଟ କରୁଛନ୍ତି ସାର୍, ସो ଖେଳ ଦେଖୁଛନ୍ତି ସିଏ। ଆଉ KKR ଜିତିବନି ବେ, CSK ଜିତିବ। ଚକୋଲେଟ୍ ସେକ୍ ଫାଇନାଲ୍ ଆସିଗଲା, ଦେ ତୁ ସବୁ ପିନ୍ ହଉ ରହିଯା। ଟେଷ୍ଟଟା ମସ୍ତ ପିଇବୁ ନା? ଗାଇଜ୍, ଫାଇନାଲି ଖାଇ ଖୁଆଇକି ପଳେଇ ଆଇଲେ ଆଉ ଏବେ ଚାଲିଲେ ଘରକୁ ଡାଇରେକ୍ଟ। ମୁଁ ଘରେ ଛାଡ଼ିବି, ତାପରେ ଘରେ ଛାଡ଼ିକି ୟାକୁ ପୁଣି ମୁଁ ଘରକୁ ବାହାରିବି। ଆଉ ତ ଗାଇଜ୍, ଘରେ ଆସିକି ପହଞ୍ଚିଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank for watching, bye.